ନମସ୍କାର ଦର୍ଶକ ବନ୍ଧୁ, ଏହି ଫେବୃଆରୀ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସହିତ କ'ଣ ଘଟିବ, ଏହି ପାଞ୍ଚଟି ବଡ଼ କଥା ଯାହା ଏହି ମାସରେ ଘଟିବା ପାଇଁ ଯାଉଛି। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହାକୁ ଜାଣୁନାହାନ୍ତି, ତେବେ ନିଶ୍ଚିତ ଭାବେ ସେମାନଙ୍କର ବିଭିନ୍ନ ପ୍ରକାରର ଅସୁବିଧା ଏବଂ ସମସ୍ୟା ଘଟିବ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ କ'ଣ ସବୁ ଘଟଣା ଏହି ଫେବୃଆରୀ ମାସରେ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ତଳେ ଜୟ ମା ଲକ୍ଷ୍ମୀ ନିହାତି ଭାବରେ କମେଣ୍ଟଟିଏ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଯଦି ଆମେ କର୍କଟ ରାଶି ବିଶେଷ କରି ଆମେ ଶିକ୍ଷା ଉପରେ ନଜର ଦେବା, ଏହି ରାଶିର ବ୍ୟକ୍ତିବିଶେଷମାନେ ଶିକ୍ଷା ବା ଏହି ଫେବୃଆରୀ ମାସରେ ଅଧିକ କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଯଦି ଏମାନେ ପାଠପଢ଼ାରେ ଦୁର୍ବଳ ଥିଲେ, ତେବେ ଏହି ମାସରେ ସେମାନଙ୍କର ପାଠପଢ଼ାରେ ଉନ୍ନତି ହେବାର ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଫେବୃଆରୀ ମାସରେ ନିଜ ଶିକ୍ଷା ଦିଗରେ କିଛିଟା ଅଧିକ ଉନ୍ନତି କରିବା ପାଇଁ ଲାଗିବେ। ତେବେ ଯଦି ଆମେ କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରି ବିଷୟରେ, ଯଦି ସେମାନେ ବେରୋଜଗାର ଥିଲେ, ଚାକିରି ପାଉନଥିଲେ, ସେମାନେ ଚାକିରି ଖୋଜୁଥିଲେ, ତେବେ ସେମାନେ ଜାଣି ରଖନ୍ତୁ ଯେ ଏହି ମାସଟି ସେମାନେ ହୁଏତ ଚାକିରି ନ ପାଇପାରନ୍ତି ବା ପାଇବାର ସମ୍ଭାବନା କମ୍ ଅଛି। ତେଣୁ ଆପଣ ନିଜର କର୍ମକୁ କରିଚାଲନ୍ତୁ। ଆପଣ ଯାହା ବି କିଛି ଚାକିରି ପାଇଁ କରୁଥିଲେ ବା ପାଠ ପଢ଼ୁଥିଲେ, ତାହାକୁ ଜାରି ରଖନ୍ତୁ। ଯଦି ଆପଣ ଏ ମାସରେ ଚାକିରି ନ ପାଇପାରୁଛନ୍ତି, ତେବେ ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଚାହୁଁଥିବା କାର୍ଯ୍ୟ କରିପାରିବେ ବା ଚାକିରି ପାଇପାରିବେ। ନମ୍ବର 3ରେ ଯଦି ଆପଣ ବିବାହ ପାଇଁ ଚିନ୍ତିତ ଥିଲେ ବା ଆପଣଙ୍କର ବିବାହ ବା ଆପଣଙ୍କର ବୟସ ଅଧିକ ହୋଇଯାଇଛି ଏବଂ ବିବାହ ହୋଇପାରିନାହିଁ, ତେବେ ଆପଣ ଚିନ୍ତା କରିବାର ଆଦୌ ଆବଶ୍ୟକ ନାହିଁ। ଏହି ମାସରେ ଆପଣଙ୍କର ବିବାହ ହୋଇଯିବାର ସମ୍ଭାବନା ଅଛି। ଯଦି ଆପଣଙ୍କର ଏ ମାସରେ ହୋଇପାରିଲା ନାହିଁ, ତେବେ ଏହା ପର ମାସରେ ନିଶ୍ଚିତ ଭାବରେ ହୋଇଯିବ, କାରଣ ଆପଣଙ୍କର ଗ୍ରହ ଏବେ ସୁଚଳନ କରୁଛି, ଯାହାଫଳରେ ଏବେ ଆପଣଙ୍କର ବିବାହର ଯୁଗ ରହିଛି ଏବଂ ଏହି ମାସ କିମ୍ବା ଏହାର ପର ମାସରେ ଆପଣ ବିବାହ ସମସ୍ୟା ଦୂର ହୋଇଯିବ। ତେବେ ନମ୍ବର 4ରେ ଆପଣଙ୍କର ଆର୍ଥିକ ସମସ୍ୟା। ଯଦି ଆପଣ ଆର୍ଥିକ ସମସ୍ୟାରେ ରହିଛନ୍ତି ଏବଂ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହିଦିଏ ଯେ ଫେବୃଆରୀ ମାସଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଯେଉଁ ବି କାର୍ଯ୍ୟ ସଂସ୍ଥାରେ ଆପଣ କାର୍ଯ୍ୟ କରୁଥିଲେ, ଆପଣ ସେଠାରୁ ଅଧିକ କିଛି ଲାଭ କରିପାରିବେ। ଯେଉଁଠାରେ ଆପଣଙ୍କର ପଇସା ଅଟକି ଯାଇଥିଲା ବା ଯଦି ଆପଣ କାହାକୁ ଧାର ଦେଉଥିଲେ ଏବଂ ସେ ବର୍ତ୍ତମାନ ଆପଣଙ୍କୁ ଫେରାଉନାହାନ୍ତି, ତେବେ ଏହି କ୍ଷେତ୍ରରେ ଏହି ଫେବୃଆରୀ ମାସରେ ଆପଣ ଦେଇଥିବା ପଇସାକୁ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ନମ୍ବର 5ରେ ଆପଣଙ୍କ ଶାରୀରିକ ସ୍ଥିତି। ଯଦି ଆପଣ ଏହି ଫେବୃଆରୀ ମାସରେ ଶାରୀରିକ ସ୍ଥିତି ଖରାପ ଅଛି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଆଗାମୀ ସମୟରେ ତାହା ଠିକ୍ ହୋଇଯିବ। ଏବଂ ଦୀର୍ଘ ଦିନରୁ ଯଦି ଆପଣଙ୍କର କୌଣସି ରୋଗ ଥିଲା, ତାହା ଭଲ ହୋଇପାରୁନଥିଲା, ଅନେକ ଚିକିତ୍ସା କଲା ପରେ ମଧ୍ୟ ସେ ସବୁ ରୋଗ ଗୁଡ଼ିକ ଆପଣଙ୍କୁ ମାଡ଼ି ବସୁଥିଲା, ତେବେ ଏହି ଫେବୃଆରୀ ମାସରେ ସେ ସବୁଗୁଡ଼ିକ ଭଲ ହୋଇଯିବ ଏବଂ ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ ଏବଂ ଆପଣ ଚାହୁଁଥିବା କାର୍ଯ୍ୟକୁ ପୂରା କରିପାରିବେ। ଶାରୀରିକ କ୍ଷେତ୍ରରେ ଆପଣ ଆଗକୁ ଯିବେ ଏବଂ ଉନ୍ନତି କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଥିଲା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଯାହାକି ଫେବୃଆରୀ ମାସରେ ଏମାନଙ୍କ ସହିତ ଘଟିବାକୁ ଯାଉଛି। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ।